ଝାରସୁଗୁଡ଼ା ଉପନିର୍ବାଚନରେ ହାରିବା ପରେ ବିଜେପିର ଭାଙ୍ଗିଯାଇଛି ମନୋବଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଝାରସୁଗୁଡ଼ା ଉପନିର୍ବାଚନ ଥିଲା ଶେଷ ଉପନିର୍ବାଚନ। ଏହି ଉପନିର୍ବାଚନ ପୂର୍ବରୁ ବିଜେପିର ରାଜ୍ୟ ସଭାପତି ବଦଳିଥିଲେ। ସମୀର ମହାନ୍ତିଙ୍କ ସ୍ଥାନରେ ରାଜ୍ୟ ବିଜେପିର ମଙ୍ଗ ଧରିଥିଲେ ମନମୋହନ ସାମଲ। ଆଶା କରାଯାଉଥିଲା ସଭାପତି ବଦଳିବା ପରେ ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ହେଲେ ସେଭଳି କିଛି ଘଟିଲା ନାହିଁ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାରକୁ ଯାଇନଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାମ ଥିବା ସତ୍ତ୍ୱେ ସେ ପ୍ରଚାର କରିନଥିଲେ। କୁହାଯାଉଛି, ଟଙ୍କଧର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ସମର୍ଥକ ହୋଇଥିବାରୁ ଅପରାଜିତା ପ୍ରଚାରକୁ ଯାଇନଥିଲେ। ଏବେ ବି ଦଳୀୟ ନେତାଙ୍କ ମଧ୍ୟରେ ଅନ୍ତଃକନ୍ଦଳ ଲାଗି ରହିଛି। ସେଥିପାଇଁ ବିଜେପି ଝାରସୁଗୁଡ଼ା ଉପନିର୍ବାଚନରେ ପରାଜିତ ହୋଇଛି। ଏହି ଉପନିର୍ବାଚନ ହାରିବା ପରେ ଦଳୀୟ ନେତା ଏବଂ କର୍ମୀଙ୍କ ମନୋବଳ ଭାଙ୍ଗିଯାଇଛି। ରାଜ୍ୟ ସ୍ୱାର୍ଥ ସମ୍ବଳିତ କୌଣସି ପ୍ରସଙ୍ଗରେ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି। ଚର୍ଚ୍ଚା ହେଉଛି, ବିଜେପିର ଏଭଳି ଆଭିମୁଖ୍ୟ ପାଇଁ ଓଡ଼ିଶାରେ ବିଜେପି 2024 ସାଧାରଣ ନିର୍ବାଚନରେ ମୂଳପୋଛ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।